ନୂଆପଡ଼ାରେ 4 ଏକର 40 ଡିସିମିଲ ଜମି ଜାଲିଆତି ଅଭିଯୋଗରେ ରାଜ୍ୟ ସରକାରଙ୍କ ବଡ଼ ଆକ୍ସନ୍। ପୂର୍ବତନ କୋମନା ସବ୍ ରେଜିଷ୍ଟ୍ରାର ତଥା ବର୍ତ୍ତମାନର କୋମନା ତହସିଲଦାର ସର୍ବେଶ୍ୱର ଜାଲଙ୍କୁ ନିଲମ୍ବନ କରାଯାଇଛି। ପୂର୍ବରୁ ଏହି ମାମଲାରେ ଡାଟା ଏଣ୍ଟ୍ରି ଅପରେଟରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବେଳେ ଗତକାଲି ଡିଲିଂ କ୍ଲର୍କ ରାମନାଥ ମିଶ୍ରଙ୍କୁ ମଧ୍ୟ ନିଲମ୍ବନ କରାଯାଇଥିଲା। ନୂଆପଡ଼ା କୋମନା ତହସିଲ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ମୂଲ୍ୟବାନ ଜମିକୁ ଜାଲ କାଗଜପତ୍ର କରି ବିକ୍ରି କରିଦିଆଯାଇଛି। ଘଟଣା ଜଣାପଡ଼ିଥିବା ପରେ ଜମି ହରାଇଥିବା ପରିବାର ସଦସ୍ୟ କୋମନା ପୋଲିସର ଦ୍ୱାରସ୍ଥ ହୋଇଥିଲେ। ତେବେ ଅଭିଯୋଗର 12 ଘଣ୍ଟା ବିତିଯାଇଥିଲେ ମଧ୍ୟ କୋମନା ପୋଲିସ ମାମଲା ରୁଜୁ କରିନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଜମି ଦୁର୍ନୀତି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଅଭିଯୋଗ ଯେତେବେଳେ କରାଯାଉଛି ଏବଂ ଅଭିଯୋଗକୁ 12 ଘଣ୍ଟା ବିତିଯାଉଛି, ସେତେବେଳେ କୋମନା ପୋଲିସ କାହିଁକି ମାମଲା ରୁଜୁ କରିନି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ଯେତେବେଳେ ରାଜ୍ୟ ସରକାର ଗୋଟିଏ ବଡ଼ ଆକ୍ସନ୍ ନେଉଛନ୍ତି ନୂଆପଡ଼ା 4 ଏକର 40 ଡିସିମିଲ ଜମି ଜାଲିଆତି ଅଭିଯୋଗରେ, ସେତେବେଳେ କାହିଁକି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇ ନାହିଁ, ତାକୁ ନେଇ ପ୍ରଶ୍ନ ଆସିବା ସ୍ୱାଭାବିକ। ସୁଶାନ୍ତଙ୍କର ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ସୁଶାନ୍ତ, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ରାଜ୍ୟ ସରକାର ଏନେଇ କଠୋର ହେଉଛନ୍ତି, ଆକ୍ସନ୍ ନେଉଛନ୍ତି, ସେତେବେଳେ ପୋଲିସ କାହିଁକି ମାମଲା ରୁଜୁ କରୁନି?
ନଳିନୀ, ଦେଖନ୍ତୁ, ଯେତେବେଳେ ଏଗ୍ରିଷ୍ଟେକ୍ରେ ରେଜିଷ୍ଟ୍ରେସନ କରିବା ପାଇଁ ବର୍ତ୍ତମାନର ଧୋବାପଡ଼ାର ଯିଏ ରହିଛନ୍ତି ସତ୍ୟନାରାୟଣ ପ୍ରଧାନୀ ଏବଂ କୁମୁଦିନୀ ପ୍ରଧାନୀ ଅନଲାଇନ୍ କରିଥିଲେ, ସେତିକି ବେଳେ ଜାଣିଥିଲେ ଯେ ତାଙ୍କ ଜମି ଆଉ ନାହିଁ, ଅନ୍ୟ ଜଣଙ୍କୁ ବିକ୍ରି ହୋଇଯାଇଛି। ପରବର୍ତ୍ତୀ ସମୟରେ ସେମାନେ ତହସିଲ ଅଫିସର ଦ୍ୱାରସ୍ଥ ହୋଇଥିଲେ ଏବଂ ଯେତେବେଳେ ଜାଣିବାକୁ ପାଇଥିଲେ ଯେ କିଛି ମାସ ପୂର୍ବରୁ ଜଣଙ୍କ ନାଁରେ ଜମିଟି ସମ୍ପୂର୍ଣ୍ଣ ଭାବରେ ବିକ୍ରି ହୋଇଯାଇଛି, 4 ଏକର 40 ଡିସମିଲ ଜମି, ତାପରେ ସେମାନେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ସେମାନଙ୍କ କଥାକୁ ଶୁଣି ନଥିଲା ଏବଂ ଯେତେବେଳେ ପୋଲିସ ତାଙ୍କ କଥାକୁ ଶୁଣି ନଥିଲା, ସେତିକି ବେଳେ ପୁଣି ଥରେ ଏସ୍ପିଙ୍କ ଦ୍ୱାରସ୍ଥ ମଧ୍ୟ ହେଇଥିଲେ, ଯେଉଁଥିରେ ଏକ କାର୍ଯ୍ୟାନୁଷ୍ଠାନ ମଧ୍ୟ ସାମ୍ନାକୁ ଆସିଥିଲା ଯେ କୋମନା ଥାନା ଅଧିକାରୀଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ରାଜ୍ୟ ସରକାରଙ୍କ ବଡ଼ ଆକ୍ସନ୍, ବଡ଼ ମୁଣ୍ଡ ଗଡ଼ାଇଛନ୍ତି। ପୂର୍ବତନ ଯିଏ ରହିଥିଲେ ସବ୍ ରେଜିଷ୍ଟ୍ରାର ସର୍ବେଶ୍ୱର ଜାଲଙ୍କୁ ନିଲମ୍ବନ କରିବା ସହିତ ଡାଟା ଏଣ୍ଟ୍ରିଙ୍କୁ ବଦଳି କରାଯାଇଛି ଏବଂ ଯିଏ ରହିଥିଲେ କ୍ଲାର୍କ ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ତେବେ ଏଠାରେ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ଯେ ଯେଉଁମାନେ ମିଡ଼ିଏଟିଂ କରିଥିଲେ, ଯେଉଁମାନେ ମାଧ୍ୟମ ସାଜିକି ଦଲାଲଗିରି କରିକି ଏଇ ଜମିକୁ ଅନ୍ୟ ଏକ ଜାଲିଆତି କରିକି ବିକ୍ରି କରିଦେଇଥିଲେ, ସେମାନେ ବର୍ତ୍ତମାନ କେଉଁଠି? ପୋଲିସ କାହିଁକି ଏମାନଙ୍କର ଅଭିଯୋଗକୁ ଶୁଣୁନାହିଁ? ପୋଲିସ କାହିଁକି ସେମାନଙ୍କୁ ଧରୁନାହିଁ? ବର୍ତ୍ତମାନ ସବୁଠାରୁ ଏକ ବଡ଼ ପ୍ରଶ୍ନ, ଯିଏ ଓରିଜିନାଲ ମାଲିକ ରହିଛନ୍ତି, ଡୁପ୍ଲିକେଟ୍ ମାଲିକ ଯିଏ ଓରିଜିନାଲ ମାଲିକ ହୋଇ ଜମିଟିକୁ ବିକ୍ରି କରିଛନ୍ତି, ସେଇ ଦୁଇ ଜଣ ପାଖରେ କାହିଁକି ବର୍ତ୍ତମାନ ପୋଲିସ ପହଞ୍ଚି ପାରିନାହିଁ? ଏ ଏକ ସବୁଠାରୁ ବଡ଼ ପ୍ରଶ୍ନ ରହିଛି। ଯେତେବେଳେ ରାଜ୍ୟ ସରକାର ଏକ ବଡ଼ ଆକ୍ସନ୍ ନେଇଛନ୍ତି, ଯିଏ ରେଷ୍ଟି କରିଥିଲେ ସବ୍ ରେଜିଷ୍ଟ୍ରାର ତାଙ୍କୁ ବର୍ତ୍ତମାନ ସେ ନିଲମ୍ବନ କରିସାରିଲେଣି। ତେବେ ବର୍ତ୍ତମାନ ନୂଆପଡ଼ା ପୋଲିସର ଦେଖିବା କଥା ଯେ ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ଯେଉଁମାନଙ୍କୁ ଦୋଷୀ କୁହାଯାଉଛି, ସେମାନଙ୍କୁ ବର୍ତ୍ତମାନ ପୋଲିସ ଧରିବ କି? ଯେଉଁ ଅଫିସରେ ଯେଉଁ କ୍ଲର୍କ ମାନେ, ଯେଉଁ ସରକାରୀ କର୍ମଚାରୀମାନେ ଏ କାମକୁ ଜାଲିଆତି କରିଥିଲେ, ସେମାନଙ୍କ ଉପରେ ତ ଏକ ବଡ଼ ଆକ୍ସନ୍ ହେଇଛି, କିନ୍ତୁ ଯେଉଁମାନେ ବେସରକାରୀ ଭାବରେ ଦଲାଲଗିରି କରିକି ଜମି ଜାଲିଆତି କରି ଟଙ୍କା କମେଇବାର ଏକ ପ୍ରକାର ମାଧ୍ୟମ ସାଜିଥିଲେ, ସେମାନଙ୍କ ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କେତେବେଳେ ହେଉଛି?
ବିଲକୁଲ ସୁଶାନ୍ତ, ଏ ବାବଦରେ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି?
ନିହାତି ଭାବରେ ନଳିନୀ, ଦେଖନ୍ତୁ, ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା, ତହସିଲଦାର ଯିଏ ବର୍ତ୍ତମାନର ମୁଖ୍ୟ କାର୍ପଟଦାର କୁହାଯାଉଛି, ସିଏ ଏକ ଲିଖିତ ଅଭିଯୋଗ କରିଥିଲେ ଯେ ଏଭଳି ଏକ ଜାଲିଆତି କରିକି ଜମି ବିକ୍ରି କରାଯାଇଛି, ଯାହା ତାଙ୍କ ନଜରକୁ ଆସିନଥିବା ସେ କହୁଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ମାଧ୍ୟମ ସାଜିଥିଲେ ଏବଂ ଜାଣିଶୁଣି ଯେଉଁମାନେ କରିଥିଲେ ସେମାନଙ୍କ ଉପରେ ଯଦିଓ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହେଇଛି, ଯେଉଁମାନେ କରେଇଥିଲେ ସେମାନଙ୍କ ଉପରେ ବର୍ତ୍ତମାନ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇନାହିଁ ଏବଂ ପୋଲିସର କହିବା କଥା।
ବିଲକୁଲ ନଜର ରଖିଥାନ୍ତୁ ଘଟଣା ଉପରେ ସୁଶାନ୍ତ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୁଶାନ୍ତ ରହିଥିଲେ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ରଖୁଥିଲେ।